ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାକୁ ନେଇକି ସରକାର କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ଟଙ୍କା ପାଉଥିବା ମହିଳାମାନଙ୍କ ପାଇଁ ହେଲା ବଡ଼ ଘୋଷଣା। ଏବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାକୁ ନେଇ ଆସିଗଲା ଗୋଟେ ବଡ଼ ଖବର। ସରକାର ଦେଲେ ଏହି ବଡ଼ ଖବର। ତେବେ କ'ଣ ରହିଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ନେଇ ବଡ଼ ଖବରଟି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରାର ଗୋଟିଏ କିସ୍ତି ପାଇଛନ୍ତି ଏବଂ ଯେଉଁମାନେ ସୁଭଦ୍ରାର ଦୁଇଟି କିସ୍ତି ପାଇଛନ୍ତି, ସେମାନେ ତୃତୀୟ କିସ୍ତିକୁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ସରକାର ଆଣିଦେଲେ ଏକ ବଡ଼ ଖବର। ଏବଂ ଯେଉଁମାନେ ନୂଆକରି ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି ବା ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି, ସେମାନଙ୍କ ପାଇଁ ବି ସରକାର ଆଣିଦେଇଛନ୍ତି ଗୋଟେ ବଡ଼ ଖବର। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଯେଉଁମାନଙ୍କୁ 21 ବର୍ଷ ହେଇଯାଇଛି ବା ଯେଉଁମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଯାଇଛନ୍ତି, ସେମାନେ ତୁରନ୍ତ ଯାଇକି ସୁଭଦ୍ରା ପୋର୍ଟାଲରେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବାକୁ ସରକାର କହିଦେଇଛନ୍ତି। ସେମାନେ ଯଦି ସୁଭଦ୍ରା ଯୋଜନାରେ ମାର୍ଚ୍ଚ 31 ସୁଦ୍ଧା ଆପ୍ଲାଏ କରିଦେଇଥିବେ, ତାହେଲେ ସେମାନଙ୍କୁ ଏକାଥରକେ ତିନିଟି କିସ୍ତିର ଟଙ୍କା ବା 15,000 ଟଙ୍କା ମିଳିଯିବ। ସେଥିପାଇଁ ସେମାନଙ୍କୁ ଗୋଟେ ବଡ଼ କାମଟି କରିବାକୁ ପଡ଼ିବ, ଯାହା ସରକାରଙ୍କ ତରଫରୁ କୁହାଯାଇଛି। ସେଥିପାଇଁ ସେମାନଙ୍କୁ ବ୍ୟାଙ୍କ ଯାଇକି ତୁରନ୍ତ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ ଅଛି ନା ନାହିଁ ଚେକ୍ କରିଦିଅନ୍ତୁ ଏବଂ ଯଦି ଲିଙ୍କ ନାହିଁ, ତେବେ ବ୍ୟାଙ୍କ ଯାଇକି ତୁରନ୍ତ ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟିକୁ ଲିଙ୍କ କରିଦିଅନ୍ତୁ ବା ଡିବିଟି ବା ଏନ୍ପିସିଆଇଟାକୁ ଆକ୍ଟିଭ୍ କରି ରଖନ୍ତୁ, ଯାହାଦ୍ୱାରା ଯେତେବେଳେ ତୃତୀୟ କିସ୍ତି ଟଙ୍କା ଛଡ଼ାଯିବ, ସେତେବେଳେ ତାଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତିର ଟଙ୍କା ବା ତିନୋଟି କିସ୍ତିର ଟଙ୍କା ସୁରୁଖୁରୁରେ ପହଞ୍ଚିଯିବ। ଏବଂ ଯେଉଁମାନେ ଗୋଟେ କିସ୍ତି ପାଇଛନ୍ତି ବା ଦୁଇଟି କିସ୍ତି ପାଇଛନ୍ତି, ସେମାନେ ବି ନିଜ ବ୍ୟାଙ୍କ ଯାଇକି ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ ଅଛି ନା ନାହିଁ ଚେକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ସୁରୁଖୁରୁରେ ତୃତୀୟ କିସ୍ତିର ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନଙ୍କର ସର୍ଭେ ଚାଲୁଛି, ସେମାନଙ୍କର ମଧ୍ୟ ନୂଆ ଲିଷ୍ଟ ଆସିବାକୁ ଯାଉଛି। ଏହା ଥିଲା ଆଜିର ଖବରଟି। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।